ଉଦ୍ଦେଶ୍ୟ, ଭକ୍ତ ସମୟ ଉଦ୍ଦେଶ୍ୟ ଠାକୁର କହୁଛନ୍ତି। କାଲିଠୁ ଆରମ୍ଭ ହେଇଛି, ଆଜି ପଢ଼ ସମାଜ ସଂସ୍କାର। ସଂସ୍କାର ଅର୍ଥ କ'ଣ? ସେଟା ଅଭ୍ୟାସରେ ପଡ଼ିଯାଇଛି, ମଣିଷର ଗ୍ରନ୍ଥି ଭିତରେ ରହିଯାଇଛି। ଗ୍ରନ୍ଥି ଭିତରେ ସମସ୍ତ ଯେଉଁ ତିନିଟା ଗ୍ରନ୍ଥି ଭଗବାନ ଦେଇଛନ୍ତି ଆମକୁ, ବ୍ରହ୍ମଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି, ରୁଦ୍ର ଗ୍ରନ୍ଥି, ଏ ତିନିଟା ଗ୍ରନ୍ଥି ଭିତରେ ସଂସ୍କାର ରହିଯାଇଛି। ସେ ସଂସ୍କାରଟା ଯେଉଁମାନେ ସଂସ୍କାରିତ ସେମାନେ ବ୍ରାହ୍ମଣ ହୁଅନ୍ତି। ଏବେ ବ୍ରାହ୍ମଣମାନଙ୍କୁ ପଚାରିଲେ ସେମାନେ କହିବେ ଯେ କାହିଁକି ପଇତାରେ 6ଟା କ୍ଷ 9ଟା କ୍ଷ ଦିଏ ଗଣ୍ଠି ପଡ଼ୁଛି, 3 କ୍ଷ, 6 କ୍ଷ, 9 କ୍ଷ। ବ୍ରାହ୍ମଣମାନେ ବୁଝନ୍ତି କାହିଁକି ତିନିଟାରେ ଗୋଟେ ଗୋଟେ ଗ୍ରନ୍ଥି, 9ଟା ଚକ୍ର, 9ଟା ଚକ୍ର, ତିନି ତିନିଟା ଚକ୍ରରେ ଗୋଟେ ଗୋଟେ ଗ୍ରନ୍ଥି, ତିନିଟାରେ ଗୋଟେ ଗଣ୍ଠି, ଛଅଟାରେ ଗୋଟେ ଗଣ୍ଠି। କେତେ ଜଣ 3 ଖିଆ ବ୍ରାହ୍ମଣ ଅଛନ୍ତି, 6 ଖିଆ ବ୍ରାହ୍ମଣ ଅଛନ୍ତି, 9 ଖିଆ ବ୍ରାହ୍ମଣ ଅଛନ୍ତି। 9ଟା ହଁ ତିନିଟା ତିନିଖିଆ। ଯେତେବେଳେ ଯାଆନ୍ତି ଶୁଦ୍ଧ କ୍ରିୟା କରନ୍ତି ତିନିଟା ପଡ଼େ, ଶୁଦ୍ଧ କ୍ରିୟା ତିନିଟା ପଡ଼େ, ସେତେବେଳେ ଶୂଦ୍ର ବାବୁଟା ଗ୍ରନ୍ଥି ଭେଦ ହେଇନି। ହୃଦ ଗ୍ରନ୍ଥି ବିଦାରଣ କାର କରେ ଠାକୁରଙ୍କୁ କୁହାଯାଉଛି। ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟାକର ଦିନ ଜନେ। ସେଇ ଗ୍ରନ୍ଥି ଗୁଡ଼ାକରେ ସଂସ୍କାର ରହିଯାଇଛି, ପ୍ରତ୍ୟେକ ଗ୍ରନ୍ଥି ଗୁଡ଼ାକରେ ଆମର ସଂସ୍କାର ରହିଯାଇଛି। ସେଇ ସଂସ୍କାରଟା କେମିତି ପରିବର୍ତ୍ତନ ହେବ, ସେଇଟା ଠାକୁର ଚାହାନ୍ତି। ବର୍ତ୍ତମାନ ସମାଜଟା ସେଇ ଗ୍ରନ୍ଥି ଭିତରେ ରହିଯାଇଛି, ସମାଜକୁ ସଂସ୍କାରିତ କରିବାକୁ ପଡ଼ିବ। ତାକୁ ଆମର ଠାକୁର କହୁଛନ୍ତି କୁସଂସ୍କାର ବର୍ଜନ, ସୁସଂସ୍କାର ଅର୍ଜନ। ସଂଘ ସମୟ ଭିତରେ ସେଟା ହେଇଯାଉଛି। ଯେଉଁମାନେ ମାସେ ସେବା କରିବା ଭିତରେ ତାର କେତେ ସଂସ୍କାର ପରିବର୍ତ୍ତନ ହେବନି, କୋଉଗୁଡ଼ାକ ରହିଯାଇଥିବ ଗୋଟେ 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 ଆସ୍ତେ ଆସ୍ତେ କଟୁଛି। ସମାଜ ସଂସ୍କାର, ଏଟା ସମାଜଟାକୁ ସଂସ୍କାରିତ କରିବାକୁ ଠାକୁର ଚାହିଁଲେ। ଯେହେତୁ ସେ ଯିଏ ସ୍ୱୟଂ ଜଗତ ଗୁରୁ, ସେ ଯିଏ ଜଗତ ଗୁରୁ ସଦ୍ଗୁରୁ ହେଇକି ଆସିଛନ୍ତି, ଜୀବ ଦୁଃଖରେ ବିଗଳିତ ହେଇକି ଆସିଛନ୍ତି। ଆମ ସମାଜର ଅବସ୍ଥା ଅତୀବ ଶୋଚନୀୟ ହୋଇପଡ଼ିଲାଣି। ଯେଉଁ ଜାତି ଗୁଣରେ, ଜ୍ଞାନରେ, ସାଧୁତାରେ, ପବିତ୍ରତାରେ ଦିନେ ଜଗତରେ ଶ୍ରେଷ୍ଠ ଆସନ ଲାଭ କରିଥିଲେ ଏବଂ ଯାହାଙ୍କ ଭିତରେ ଜନ୍ମଗ୍ରହଣ କରିବାକୁ ଦେବତାମାନେ ମଧ୍ୟ ଗୌରବ ଅନୁଭବ କରୁଥିଲେ, ଯେଉଁମାନେ ଚରିତ୍ରରେ, ବଳବୀର୍ଯ୍ୟରେ, କର୍ତ୍ତବ୍ୟ ପାଳନରେ ଆଦର୍ଶ ସ୍ଥାନୀୟ ଥିଲେ, ସେହି ଜାତିର ନୈତିକ ପତନ ଦେଖିଲେ ଦୁଃଖ ଆସିବା ସ୍ୱାଭାବିକ। ଯେଉଁ ଜାତି ରାଜଭକ୍ତି, ପିତୃଭକ୍ତି, ଭ୍ରାତୃପ୍ରେମ ଓ ସତୀତ୍ୱର ପରାକାଷ୍ଠା ଦେଖାଇ ଉନ୍ନତିର ଚରମ ସୀମାକୁ ଗତି କରିଥିଲା, ସେହି ଜାତି ଆଜି ଉଚ୍ଛୃଙ୍ଖଳ ଓ ସ୍ୱେଚ୍ଛାଚାରୀ। ବର୍ତ୍ତମାନ ପୁତ୍ରମାନେ ପିତୃବତ୍ସଳ ହେଉନାହାନ୍ତି। ଭ୍ରାତୃସ୍ନେହ ପରିବର୍ତ୍ତେ ଭ୍ରାତୃ ବିରୋଧ ସର୍ବତ୍ର ଦେଖାଯାଉଛି। ପୂର୍ବର ଏକାନ୍ନବର୍ତ୍ତୀ ପରିବାରର ସୁନ୍ଦର ଆଦର୍ଶ ଓ ସଂଘବଦ୍ଧ ଭାବ ସମୂଳେ ନଷ୍ଟ ହୋଇଯାଇଛି। ଯେଉଁ ରମଣୀ ସତୀତ୍ୱ ଓ ମାତୃତ୍ୱର ଗୌରବରେ ଗୌରବାନ୍ୱିତ ହୋଇ ଗୃହକର୍ତ୍ରୀ ଭାବରେ ଗୃହସ୍ଥଙ୍କ ସେବାପରାୟଣା ଲକ୍ଷ୍ମୀ ରୂପରେ ବିରାଜିତା ହୋଇ ଗୃହର ସୁଖ ଶାନ୍ତି ଓ ଆନନ୍ଦ ବିଧାନ କରୁଥିଲେ, ଆଜି ସେହି ରମଣୀ ସ୍ୱେଚ୍ଛାଚାରିଣୀ ଓ ଗର୍ଭ ନିରୋଧ ପୂର୍ବକ ମାତୃତ୍ୱ ଦାୟିତ୍ୱ ମୁକ୍ତିକାମିନୀ। ହିନ୍ଦୁ ଗୃହସ୍ଥର ପବିତ୍ରତା, ଶୁଚିଶୁଦ୍ଧ ଭାବ କ୍ରମେ ନଷ୍ଟ ହୋଇଗଲାଣି। ଏହା ଫଳରେ ବର୍ଣ୍ଣ ସଂକରଙ୍କର ଉତ୍ପତ୍ତି ହୋଇ ହିନ୍ଦୁ ବଂଶ ଧ୍ୱଂସ ମୁଖରେ ଗତି କରୁଛି। ଏହି ଉଚ୍ଛୃଙ୍ଖଳ ଭାବର ଗତିରୋଧ ଏକମାତ୍ର ସଂଘଶକ୍ତି ବଳରେ ବା ସମ୍ମିଳିତ ଶକ୍ତି ପ୍ରଭାବରେ ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁର ସମ୍ମିଳନୀର ପ୍ରଚଳନ କରିଛନ୍ତି। ଗୁଡ଼ାକ ଯୋଗ ଦେଲେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ, ଏ ସଂସ୍କାରଟା ବଦଳିବ। ଆମର ଗୋଟେ ଧରା ପଡ଼ିଗଲା, whatever foreign is good. ଯାହା ଫରେନ୍ଟା ଦେଖୁଲେ ସେଟା ଭାରି ଭଲ ଭଲ ଲାଗୁଛି। ସେମାନେ ସେଥିରେ ଯାଇକି ସେମାନେ କହୁଛନ୍ତି ଫେରି ଚାଲ ବର୍ତ୍ତମାନ ଭାରତୀୟ ଆଦର୍ଶ ରହିଛି। ଯେଉଁ କହୁଛେ ବର୍ତ୍ତମାନ ସେମାନେ ଆମେରିକାନ ମାନେ, ସେମାନେ ଗିନି ଝାଞ୍ଜ ଧରିକିରି ଇସ୍କନ ନୃତ୍ୟ କରିବେ, ଆନନ୍ଦ ଏଇଠି ଅଛି ଭଗବାନଙ୍କ ନାମ। ସେମାନେ ଫେରିଲେଣି, ଆମେ ତାଙ୍କ ଆଡ଼କୁ ଧସିକିରି ବସୁଛେ। ଏଇଟାକୁ ସମାଜକୁ ସଂସ୍କାର କରିବାକୁ ପଡ଼ିବ। ଯଦି ସଂଘଶକ୍ତି ନଥିବ କରିହେବନି, ଜଣେ ପାରିବନି। ଗୋଟେ ଟୋକିଏ ଟ୍ରକରେ ଟ୍ରକ୍ ମାଟି ଦରକାର, ଟୋକିଏ ଟୋକିଏ ମାଟି ପକେଇଲେ କ'ଣ ହବ? କହିବନି, ଧୋଇଯିବ। ସଂଘ ଶକ୍ତି ନହେଲେ ବ୍ୟକ୍ତି ବ୍ୟଷ୍ଟି ଶକ୍ତି ଦରକାର, ସଂଘ ଶକ୍ତି ଦରକାର। ଆଚରଣ ଦ୍ୱାରା ପ୍ରଚାର, ଏଟା କୁହନ୍ତି ଖାଲି ପ୍ରଚାର ନୁହଁ, ଆଚରଣ ଦ୍ୱାରା ପ୍ରଚାର। ନିଜେ ଆଚରଣ ଦେଖେଇକି ପ୍ରଚାର କରିବାକୁ ହବ, ମୁହଁରେ କହିକିରି ନୁହଁ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଧାନ ଉଦ୍ଦେଶ୍ୟ ଆଚରଣ ଦ୍ୱାରା ପ୍ରଚାର କରିବା। ଆମେ ଉପଯୁକ୍ତ ନ ହୋଇ ଯଦି କର୍ମକ୍ଷେତ୍ରକୁ ବାହାରି ପଡ଼ୁ, ତେବେ କୌଣସି ଫଳ ହେବ ନାହିଁ। ପ୍ରଥମେ ଆମ ନିଜକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଦେଶବାସୀଙ୍କୁ ସଂଘବଦ୍ଧ ହେବା ପାଇଁ ଉପଦେଶ ଦେବା ପୂର୍ବରୁ ଆମ ନିଜ ଭାଇମାନଙ୍କ ମଧ୍ୟରେ ପ୍ରଥମେ ଭ୍ରାତୃପ୍ରେମ ଓ ସଂଘବଦ୍ଧ ଭାବ ପ୍ରଜ୍ୱଳିତ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ସମ୍ମିଳନୀ ପ୍ରଚଳନ କରିବା ଦ୍ୱାରା ଆମମାନଙ୍କୁ ଏହି ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି। ସେ କହିଛନ୍ତି, ମୁଁ ଯେଉଁ ସଂଘର ସୃଷ୍ଟି କରିଗଲି, ତଦ୍ୱାରା କେବଳ ଯେ ତୁମମାନଙ୍କର ଉପକାର ହେବ ତାହା ନୁହେଁ, ଏହାଦ୍ୱାରା କ୍ରମେ ଦେଶ ମଧ୍ୟ ଜାଗ୍ରତ ହୋଇଉଠିବ। ଶ୍ରୀମନ୍ ମହାପ୍ରଭୁ ଗୌରାଙ୍ଗ ଦେବ କୀର୍ତ୍ତନ ଦ୍ୱାରା ଭାବ ପ୍ରଚାର କରିବା ପୂର୍ବରୁ ପ୍ରଥମେ କେତେଜଣ ବିଶିଷ୍ଟ ଅନ୍ତରଙ୍ଗ ଭକ୍ତଙ୍କୁ ନେଇ ନିଭୃତ ଗୃହ ମଧ୍ୟରେ ଶିକ୍ଷା ଦେଇଥିଲେ। ଯେତେବେଳେ ସେମାନଙ୍କୁ ଉପଯୁକ୍ତ ଦେଖିଲେ, ସେତେବେଳେ ବାହାରକୁ ପ୍ରଚାର କରିବା ନିମନ୍ତେ ପଠାଇଲେ। ପ୍ରଥମ ଟ୍ରେନିଂ, ପ୍ରତ୍ୟେକ ଡିପାର୍ଟମେଣ୍ଟ ସେଥିପାଇଁ ଯେଉଁଠି ଯାଉଛି ଆଗ ଟ୍ରେନିଂ ପ୍ରୋଗ୍ରାମ। ଆମର ସତ୍ଶିକ୍ଷା ମନ୍ଦିର ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଛାତ୍ରମାନଙ୍କର ଟ୍ରେନିଂ, କିଶୋରମାନଙ୍କର ଟ୍ରେନିଂ, ଯୁବକମାନଙ୍କର, ସେବକମାନଙ୍କର ଟ୍ରେନିଂ, ପୂଜା ବିଭାଗର ଟ୍ରେନିଂ, ସଙ୍ଗୀତ ବିଭାଗର ଟ୍ରେନିଂ। ଯେଉଁ ଯେଉଁ ବିଭାଗଟା କରିବାକୁ ଯିବେ, ସେମାନେ ନିଜର ଆଗ ଯଦି ଟ୍ରେନ୍ ନ ହେଇଛି ତାହେଲେ ହେବନି। କିନ୍ତୁ ଦେଖାଯାଉଛି ସେଥିରେ କେହି ଯୋଗ ବି ପ୍ରାୟ ଦେଉନାହାନ୍ତି, ସବୁ ଶାଖା ସେମାନେ ପଠାଉନାହାନ୍ତି। ଏହାଫଳରେ କ'ଣ, ଟ୍ରେନର ଅଧିକା ହେଇଯାଉଛନ୍ତି, ଟ୍ରେନିଂ କମିଯାଉଛି। ଟ୍ରେନର ଆସିଯାଉଛି ଶବ୍ଦ କହିବାକୁ, ସମସ୍ତେ କହୁଛନ୍ତି ଆମେ ଟ୍ରେନର, କିନ୍ତୁ ଟ୍ରେନିଂ ନାହିଁ। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ କହିଲେ, ଜଣଙ୍କୁ ପଠେଇଲେ, କହିଲେ ମୋ ରାଜ୍ୟରେ କେତେ ଜଣ ରୋଗୀ ଅଛନ୍ତି ଗୋଟେ ତାଲିକା ପଠାଅ, ଲିଷ୍ଟ କର, କେତେ ଜଣ ରୋଗୀ ଅଛନ୍ତି ଆଉ ଡାକ୍ତର କେତେ ଅଛନ୍ତି। ସେ ମନ୍ତ୍ରୀ ଗଲେ, ତାଙ୍କ ମନ୍ତ୍ରୀ ଗୋଟେ ଗୋଡ଼ରେ ଗୋଟେ ତାଙ୍କର ହେଇଛି ବ୍ୟାଣ୍ଡେଜ ବାନ୍ଧିକି ଆସିଛନ୍ତି ଗୋଡ଼ରେ। ଆସିକି ରାଜାଙ୍କ ପାଖରେ ପହଞ୍ଚି, ମନ୍ତ୍ରୀ ମୋର କ'ଣ ହେଇଛି ତମର, ଇଏ କ'ଣ ଗୋଟେ ବାହାରିଛି ତ ଏତେ ବିନ୍ଧା ହେଉଛି, ସମ୍ଭାଳି ହେଉନି ଏମିତି। ଆଉ ଏଇଠି ଗୋଟେ କ'ଣ ଉଠିଛି ଗୋଟେ, ଅମୁକ ତେଲ ଲଗେଇଦେଲେ ଅମୁକ ଭଲ ହେଇଯିବ। ସେ କ'ଣ ଏତେ କ'ଣ କଷ୍ଟ କରୁଛ? ଏଇଠି ଗଲେ, ଆଉ ଜଣେ ଦେଖିଲେ, ଏମିତି ଦେଖି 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 ଯାଇଗଲେ। ସମସ୍ତେ ସେ ଗୋଟେ ଗୋଟେ କଥା କହିଲେ, ଅମୁକ ବଟିକା ଖାଇଦିଅ, କିଏ କହିଲା ଅମୁକ ଔଷଧ ଲଗେଇଦିଅ, କିଏ କହିଲା ଅମୁକ ଗୋଟେ ପତ୍ର ବାନ୍ଧିଦିଅ। ଯାହାକୁ ପଚାରିଲେ ସବୁ ଲେଖିଦେଲେ, ଆଟି ଲେଖିଦେବ, ସବୁ ଲେଖିଦେଲେ। ଡାକ୍ତର ପଚାରିଲେ କେତେ ଜଣ ରୋଗୀ, କେତେ ଜଣ ଡାକ୍ତର ଅଛନ୍ତି, ହିସାବ କର। ଆଟେଣ୍ଡ କରିଲେ ନାଇଁ, ରୋଗୀ ବି ନୁହଁ, ଫଲ୍ସରେ ବାଜିଛି। ନାଇଁ, ରୋଗୀ ନିଲ୍, ଡାକ୍ତର ଆଜ୍ଞା 100, ଆପଣ ଭିତରୁ ବାଦ ପଡୁନାହାନ୍ତି। ବର୍ତ୍ତମାନ ଅବସ୍ଥା ସେଇଆ। ସମସ୍ତେ ଟ୍ରେନିଂ, ଟ୍ରେନର ସମସ୍ତେ, ଟ୍ରେନିଂ ନାହାନ୍ତି। ଠାକୁରଙ୍କର ଗୋଟିଏ ବାଣୀଟା ମାନିକି ଚଳିଲେ ବି ବହୁତ ଉନ୍ନତି ହେବ। ଗୋଟିଏ ବାକ୍ୟକୁ ମାନିକି ଚଳିଲେ, ଠାକୁର ଏଇଟା ମୁଁ ଏଇଟା କରିବି, ନାଇଁ ହବ। ଖାଲି ଆଗ ସଂଘରେ ଯୋଗ ଦେବି, ଗୋଟିଏ କଥା କହିଲି, ସଂଘରେ ଯୋଗ ଦେବି ଠାକୁରଙ୍କ ମୁଁ ନିଶ୍ଚିତ ଭାବରେ କୌଣସି ସଂଘ ପୂଜା ମିସ୍ କରିବି ନାହିଁ। ଦୁର୍ଗା ସ୍ୱାମୀ କହିଲେ ଚୈତନ୍ୟ ଭାଇ ସିଦ୍ଧ। ଚୈତନ୍ୟ ଭାଇ କହିଥିଲେ କାହିଁକି ସିଦ୍ଧ, ତା କାରଣ କହିଲେ ତା ଜୀବନରେ ସେ ସଂଘ ପୂଜା ଗୋଟେ ମିସ୍ କରିବି, ସେଥିପାଇଁ ସେ ସିଦ୍ଧ ହେଇଗଲେ। ଜୀବନ ସାରା ଥରେ ତାକୁ 103 104 ଜ୍ୱର, ସମାଜ ଅଫିସରେ ଚାକିରି କରିଛନ୍ତି। ସେ ଜ୍ୱର ପ୍ରଚଣ୍ଡ ଜ୍ୱର କମ୍ପ ଆସିଛି, ସେ ରିକ୍ସାରେ ବସି ପଡ଼ି, ଯେଉଁ ରିକ୍ସାରେ ଯାଆନ୍ତି ଯୋବରା ଆଶ୍ରମକୁ, ସେ ରିକ୍ସାରେ ରାଧାକାନ୍ତ ତାଙ୍କ ପାଖରେ ଚାକିରି କରିଥିଲେ ସମାଜ ପ୍ରେସରେ। ରିକ୍ସାରେ ବସି ପଡ଼ିଛନ୍ତି, ତାଙ୍କୁ ଚେତା ନଥିବ, ଯାଉଛନ୍ତି ବସି ପଡ଼ିଛନ୍ତି। କଟକ ସମାଜ ତାଙ୍କୁ ନେଇକି ଆମ ସଂଘ ପାଖରେ ଯୋବରା ନେଇକି ପହଞ୍ଚେଇ ଦେଇଛି ରିକ୍ସାବାଲା, ଚିହ୍ନା ରିକ୍ସା। ତାଙ୍କୁ ଡାକି ତାଙ୍କ ଜଗଙ୍କର ଏମିତି ଦେହ ଖରାପ ଅଛି, ସମସ୍ତେ ନେଇକି ଯାଇଛନ୍ତି ତାଙ୍କୁ କଟକ ଆଶ୍ରମ ଭିତରକୁ। ସେ ପୁରୁଣା ଟାଇଲ ଘର ଥାଏ, ଖପର ଘର, ସେ ଘର ଭିତରେ ନେଇକି ତାଙ୍କୁ ଶୋଇ ଦେଇଛନ୍ତି। ପ୍ରଚଣ୍ଡ ଜ୍ୱର ଥିଲା, ତାଙ୍କ ଚେତା ନାହିଁ। ସେମାନେ ଯମଦୂତମାନେ ଆସିଛନ୍ତି, ସେ ଘର ଫାଙ୍କରେ ଆସି ଡାକୁଛନ୍ତି, ତୁ ଆ, ତୁ ଆ, ତତେ ଆମେ ନେବାକୁ ଆସିଛୁ। କିନ୍ତୁ ଇଏ ଖାଲି କହୁଛନ୍ତି, କୁଆଡ଼େ ଆସିଛୁ, କାହିଁକି ଆସିଛୁ, ମନେ ଇଏ କରିକି କହୁଛୁ, କାହିଁକି ଆସିଛୁ ଏଠି ଆଉ ତତେ ନେବାକୁ ଆସିଛୁ, କାହିଁକି ଆସିଛୁ, କ'ଣ ପଚାରୁଛୁ, କାହିଁକି ଆସିଛୁ? ଆଉ ଜୀବନରେ ଠାକୁରଙ୍କୁ ଡାକିବୁ, ଦେଖ ଦୃଢ଼ ବିଶ୍ୱାସ, ଜୀବନ ଠାକୁର ଡାକିବି କହିକି ଠିଆ ହେଇଗଲେ, ଝାଳ ଗମ ଗମ ବାହାରୁଛି। ଠିଆ ହେଇକି ଘରେ ସମସ୍ତେ ତାଙ୍କ ପାଟି ଶୁଣିକି ଭାଇ ଥାନ୍ତି ଦୁର୍ଗା ଭାଇ ସେଦିନ ଆଶ୍ରମରେ ଆସି ସମସ୍ତେ ଆସି ଦେଖିଲେ, ଦେଖିଲା ଚୈତନ୍ୟ ଥରୁଛନ୍ତି। ଭାଇ କହିଲେ ଚୈତନ୍ୟ ଭାଇଙ୍କର ଆଜି ମୃତ୍ୟୁ ଯୋଗ ଥିଲା, ତାଙ୍କର ମୃତ୍ୟୁ ଜଗତ ଆଶ୍ରମ ଥିଲେ ବୋଲି ରକ୍ଷା ହେଇଗଲା। ଦେଖନ୍ତୁ ସଂଘକୁ ଆସିବାର ଫଳଟା ନିଜେ କହିପାରିବେ। ସଂଘକୁ ଆସିଲେ କେତେ ଯେ କେତେ ବିପଦ ରକ୍ଷା ମିଳେ, କେମିତି ଜୀବନଟା ଆମର ଗତି କରୁଥିଲା, କୁଆଡ଼େ ଯାଉଥିଲା, ସମସ୍ତେ ନିଜ ଆତ୍ମସମୀକ୍ଷା କଲେ କହିବେ। ପ୍ରତ୍ୟେକ ସମୀକ୍ଷା କରିବା, ଠାକୁରଙ୍କ ଆସିବା ପୂର୍ବରୁ ମୋର କ'ଣ ଅବସ୍ଥା ଥିଲା, ଆସିଲା ପରେ କ'ଣ ହେଇଛି, ନିଜକୁ ନେଇ ସେଲ୍ଫ ଆନାଲିସିସ୍ ଦରକାର। କେହି କହି ହେବନି। ତାକୁ ଯଦି ଏତେ ଯିଏ ଯାହାଙ୍କ ଯୋଗୁଁ ଆମେ ପାଉଛେ ଏତେ ଉପକାର, ଯିଏ ଆମର ଏତେ ହିତ ସାଧନ କରୁଛନ୍ତି, ତାଙ୍କ ପାଖକୁ ଆସିବାକୁ ଆମର ଯଦି ନ ହେବ ମନ, ତାହେଲେ ଏଥିରେ କ'ଣ କରିବ? ଆଉ ଜଗତର କ'ଣ କରିବ? ନିଜର ହିତ ସାଧିତ ହେବନି, ଜଗତର କ'ଣ ହିତ ସାଧିତ ହେବ? ମହାପ୍ରଭୁ ଗୌରାଙ୍ଗ ସେବା କଲେ, ତାଙ୍କର 3.5 ଜଣ ଭକ୍ତ ଥିଲେ, ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ଶିଖି ମାଇତି ଏବଂ ମାଧୁରୀ ଦୀକ୍ଷିତ ଦାସ, ମାଧବୀ ଦାସ। ଏ ମାଙ୍କୁ ଅଧେ ବୋଲି କହନ୍ତି। ତେଣୁ 3 ଜଣ ଭକ୍ତ ଅଧେ ହେଲେ 3.5 ଜଣ ପାଖ ଭକ୍ତ ଥିଲେ ଅନ୍ତରଙ୍ଗ। ଆଉ ଯେଉଁ ଗମ୍ଭୀରା ଅଛି ଆମର, ଯେଉଁଠି ନ୍ୟାସନାଲ ହୋଟେଲ ପଛପଟେ ଯେଉଁ ନୂଆ ଜାଗା ପାଖରେ, ଆଉ ଟିକେ ବାଲିସାହି ଭିତରକୁ ଆସିଲେ ଗୌରାଙ୍ଗ ମହାପ୍ରଭୁଙ୍କ ଗମ୍ଭୀରା ଅଛି। ସେଇ ଗମ୍ଭୀରାରେ ମହାପ୍ରଭୁ ଲୀଳା କରୁଥିଲେ। ତାଙ୍କୁ ସେ ଟ୍ରେନିଂ ଦେଇଥିଲେ କେମିତି ଭାବଟା ପ୍ରଚାର କରିବାକୁ ହେବ। ଯେଉଁମାନଙ୍କୁ ସେ ଟ୍ରେନିଂ ଦେଇଛନ୍ତି ଆଗରୁ କିଛି ଭଲ ଭାବରେ ଇଏ କରିକି ପଠେଇଛନ୍ତି, ଶିକ୍ଷା ଦେଇକି। ଶିକ୍ଷା ପରେ ସେ ଶିକ୍ଷାରେ କେବଳ education is nothing but modification of behaviour. ଶିକ୍ଷାର ଡେଫିନେସନ୍ ହେଉଛି ମଡିଫିକେସନ୍ ଅଫ୍ ବିହେଭିୟର। ଆମର ଯେଉଁ ବ୍ୟବହାରଟା ଥିଲା ସେଟା ବଦଳିଯିବ ଶିକ୍ଷା ଫଳରେ। ସେହିପରି ଶ୍ରୀ ଶ୍ରୀ ଠାକୁର ସଂଘ, ଆଶ୍ରମ ଓ ସମ୍ମିଳନୀ ସୃଷ୍ଟି କରି ଅନ୍ତରଙ୍ଗ ଭକ୍ତମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରିଛନ୍ତି। ପବିତ୍ର ତୀର୍ଥକ୍ଷେତ୍ରରେ ଯେପରି ପାପ କ୍ଷୟ ହୁଏ ଓ ପୁଣ୍ୟ ସଞ୍ଚୟ ହୁଏ, ସେହିପରି ଭକ୍ତ ସମ୍ମିଳନୀରେ ଦୋଷ ତ୍ରୁଟି ସଂଶୋଧନ ଓ ବିପୁଳ ଆନନ୍ଦ ଲାଭ କରି ଆମେ ଗୃହକୁ ଫେରିଯାଉ। ଏହିପରି ଆତ୍ମଶୁଦ୍ଧି ଲାଭ କଲେ ଯାଇ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ ସିଦ୍ଧି ପଥରେ ସହାୟକ ହୋଇପାରିବା। ଆତ୍ମଶୁଦ୍ଧି ଏଇଟା ନହେଲେ ହବନି। ଆତ୍ମଶୁଦ୍ଧି ଅର୍ଥ ସୁନାଟାକୁ ଶୁଦ୍ଧ କରିବ। ଖାଦ୍ୟ ସୁନାଟାକୁ ତେଜାପରେ ପକେଇଲେ ଯାଇକି ସେ ପିଓର ସୁନା ହେବ, ଶୁଦ୍ଧି ହେବ। ସେ ଠାକୁରଙ୍କ ପାଖକୁ ଆସିଲେ ସାଙ୍ଗରେ ମିଶିଲେ ଯାଇକି ଆମ ଆତ୍ମାଟା ଶୁଦ୍ଧି ହେବ। ଆତ୍ମାଟା ମଳିନତା ପ୍ରାପ୍ତ ହେଇଛି। ଆତ୍ମା ମଳିନତା ହୁଏନି, ତାପରେ ଆବରଣ ପଡ଼ିଯାଏ। ଏ ମଳିନତା ରୂପକ ଆବରଣଟାକୁ ଯେମିତି ମଣିଆ ସୁନାରୁ ତେଜାପରେ ପକେଇ ତାକୁ ଖାଦ୍ୟ କରେ, ସଂଘକୁ ଆସିଲେ ଆମର ସେ ସଂସ୍କାରଟା କଟିଯିବ। ଏକମାତ୍ର ସଂସ୍କାର ଆସିବ, ତୁମେ ପ୍ରଭୁ ମୁହିଁ ଦାସ, ଏହି ଅହଙ୍କାର ଏକମାତ୍ର ଅରଜିବ ପ୍ରବଳ ସଂସ୍କାର। এই ସଂସ୍କାରଟା ଉତ୍ପନ୍ନ ହେବ ଯେ ଠାକୁର ଆମେ ଆପଣଙ୍କ ଲୋକ, ଏଇ ଫିଲିଂଟା ଆସିବ। ଅନେକ ଭକ୍ତ ନିଜକୁ ହୀନ, ତୁଚ୍ଛ ଓ ଅଯୋଗ୍ୟ ମନେ କରି ସଙ୍କୋଚ ବୋଧ କରନ୍ତି ଓ ତାଙ୍କ ଦ୍ୱାରା ସଂଘର କିଛି ହୋଇପାରିବ ନାହିଁ ବୋଲି ଧାରଣା ପୋଷଣ କରନ୍ତି। କିନ୍ତୁ ଏପରି ଧାରଣା ଭ୍ରମାତ୍ମକ। ସେତୁବନ୍ଧ ଭଳି ବିରାଟ କାର୍ଯ୍ୟରେ ସାମାନ୍ୟ ଗୁଣ୍ଡୁଚି ମୂଷା ମଧ୍ୟ ସାହାଯ୍ୟ କରି ଧନ୍ୟ ହୋଇଥିଲା। ହନୁମାନଙ୍କୁ ଯେତିକି ଗୁଣ୍ଡୁଚି ମୂଷା ସେତିକି, ତାଠୁ ବରଂ ଅଧିକା। ହନୁମାନ ନେଇ ପଥର ପକାଉଛନ୍ତି, ଗୁଣ୍ଡୁଚି ମୂଷା କ'ଣ କରୁଛି, ଟିକେ ସମୁଦ୍ରରେ ବୁଡ଼ି ପଡୁଛି, ପାଣି ହେଇଯାଉଛି ଓଦା, ବାଲିରେ ଯାଇ ଗଡ଼ି ଯାଉଛି, ବାଲି ଲାଗିଛି ତା ଦେହରେ, ପୁଣି ବାଲିଟାକୁ ଯାଇ ତାକୁ ଝାଡ଼ି ଦେଉଛି ସେତୁବନ୍ଧରେ। ସେ ପଥର ପକାଉଛନ୍ତି, ବାଲି ପକାଉଛନ୍ତି। ହନୁମାନ ପଥର ନେଇକି ଆଇଲା ଦିନେ କ'ଣ କଲା ନା, ଗୁଣ୍ଡୁଚି ମୂଷା ତା ଗୋଡ଼ ଉପରେ ଗୋଡ଼ ପଡ଼ିଗଲା। ଚେଁ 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 ରଡ଼ି, ହନୁଟା ଏଡ଼େ ବଡ଼ ଯିବ, ଗୁଣ୍ଡୁଚିଟା ଏଡ଼ିକି ଗୋଡ଼ଟା ପଡ଼େ ରଡ଼ିଗଲା, ଚେଁ ଚେଁ ଛାଡ଼ିଲା ରଡ଼ି, ଏମିତି କାନ୍ଦିଲା ତ ହନୁ ଗୋଡ଼ ପଡ଼ିଛି ତା ଉପରେ। ଭଗବାନଙ୍କର ଭକ୍ତର କାନ୍ଦୁଛି, ଭଗବାନଙ୍କୁ ସହିବେ। ରାମଚନ୍ଦ୍ର ଆସିଲେ, ଭକ୍ତଟା କାନ୍ଦୁଛି, କ'ଣ ତୋର ହେଇଛି କହ? ଆଉ ବେଶୀ କାନ୍ଦିଲା, ବେଶୀ କାନ୍ଦିଲା, ତାକୁ ଭଗବାନ ହାତକୁ ଉଠେଇ ନେଲେ, ତାକୁ ଛାତିରେ ବସି ତାକୁ ଆଉଁସି ତିନି ଗାଲ ରହିଗଲା ପ୍ରଭୁଙ୍କର ଗୋଟେ ମୂଷା ଦେଲେ, ତାକୁ ଆଉଁସି ଦେଲେ ପ୍ରଭୁ, କହ ତୋର କ'ଣ ହେଇଛି? ଆଉ ବେଶୀ ବେଶୀ କାନ୍ଦିଲା। କହ ତୋର ଯଦି କିଏ କ'ଣ କରିଛି, କାନ୍ଦୁଛୁ ତା ପାଇଁ, ତାକୁ ଦରକାର ତ ମୃତ୍ୟୁଦଣ୍ଡ ଦେବି, ତାକୁ ମୃତ୍ୟୁଦଣ୍ଡ ଦେବି ତୋର, ମାନେ ଭକ୍ତକୁ ଇଏ କରିଛି ନା। କହୁଛନ୍ତି ସିଏ, ସେ ଭକ୍ତ ଇଏ ଭକ୍ତ କହୁଛି, ପ୍ରଭୁ ଯାହାର ପାଦ ବାଜିକି ମୁଁ ଆଜି ଆପଣଙ୍କ ଛାତିରେ ସ୍ଥାନ ପାଇଲି, ତାକୁ ମୃତ୍ୟୁଦଣ୍ଡ ଦେବି। ଦେଖ ଭକ୍ତର ଭକ୍ତ ସହିତ ଭାବ, ଆମର ଏଇ ଭାବ ରହୁଛି ତ, କେତେ ଭକ୍ତର ଭାବ।
ରାମାୟଣରେ ଆଜ୍ଞା ଏତେ ମାଙ୍କଡ଼ଙ୍କ ନାଁ ରହିଲାନି, ଗୁଣ୍ଡୁଚି ମୂଷା ନାଁ ରହିଲା।
ତେଣୁ ଭକ୍ତ ନେଇ ପରସ୍ପର ଭାତରେ ଭାତୃ ଗୁରୁ ଭାଇମାନଙ୍କ ଭିତରେ ଭାବଟା କେମିତି ପାଇବ? ଆମେ ଗୁରୁ ଭାଇଙ୍କୁ ଶ୍ରୋତା ମକାଟାକୁ ଚରଣାମୃତ ପାନକୁ ଅଧିକା ଖୁସି ପାଉଛୁ, ଚରଣାମୃତ ପାଇଲେ ଟିକେ ଖୁସି ହେଉଛୁ। ତାକୁ ଶୋଧିଲେ, କହିଲେ, ତାକୁ ମନରେ କଟୁ ବାକ୍ୟ ଦେଲେ, ଏତେ ଖୁସି ମିଳୁଛି ଯେ ଏତେ ଖୁସି ଚଣାମୃତ ପାଇଲେ ହଉ। ତେଣୁ ଏଠି କାହାର ଦାନ ତୁଚ୍ଛ କିମ୍ବା କାହାରି ଦାନ ପ୍ରଚୁର ମଧ୍ୟ ନୁହେଁ। ଶକ୍ତି, ସାମର୍ଥ୍ୟ, ବିଦ୍ୟା, ବୁଦ୍ଧି ଯିଏ ଯାହା ଦାନ କରିପାରିବେ, ସେ ସମସ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ଉଦ୍ଦେଶ୍ୟ ସିଦ୍ଧି କାର୍ଯ୍ୟରେ ଲାଗିବ। କାହାର ଶକ୍ତି ଅଛି, କାହାର ସାମର୍ଥ୍ୟ ଅଛି, କାହାର ବିଦ୍ୟା ବୁଦ୍ଧି ଅଛି, ଯିଏ ଯାହାର ଅଛି ଠାକୁରଙ୍କୁ ଦେଲା। ଜଣଙ୍କର କାମକୁ ଦେଇପାରୁନି ସମୟ, ସେ ଅର୍ଥ ଦେଲା। ଯାହାର ପଇସା ନାହିଁ, ସେ ମୂଲ ଲାଗିକି ଠାକୁରଙ୍କ ସେବା କରୁଛନ୍ତି। ଏ ସ୍ୱେଚ୍ଛାସେବକ ଭାଇମାନେ, ତାଙ୍କର ପଇସା ପତ୍ର ଅଧିକ ନାହିଁ, କିନ୍ତୁ ଶାରୀରିକ ଶ୍ରମ ଦେଇ ମାସକ ଯାକ ସେବା କରୁଛନ୍ତି। କିଏ ଅର୍ଥ ଦେଇକିରି, ଦିନିକା ପାଳି ଦେଇକିରି, ଅର୍ଥ ଦେଇକିରି ଠାକୁରଙ୍କ ସେବା ଲାଗୁଛନ୍ତି। କିଏ ତାଙ୍କର ଜଗତ ହିତ ଲାଗୁଛି, ବହୁତ ବଡ଼ ବଡ଼ କାମ ଲାଗୁଛନ୍ତି। କିନ୍ତୁ ସମସ୍ତଙ୍କର ଦାନ ସମାନ।
ସ୍ୱାସ୍ଥ୍ୟ ଯୋଉ ହେଲା, ସ୍ୱାସ୍ଥ୍ୟ।
ଆଜ୍ଞା।
ସ୍ୱାସ୍ଥ୍ୟ ଚାଲିଗଲା।
ହଁ, ପ୍ରତ୍ୟେକ ଯେକୌଣସି କାର୍ଯ୍ୟରେ ଯିଏ ଲାଗିଲେ, ତାଙ୍କ ଉଦ୍ଦେଶ୍ୟରେ ଲାଗିଲେ, ସେଟା ଠାକୁରଙ୍କ କାର୍ଯ୍ୟରେ ଲାଗିବ। ଶ୍ରୀ ଶ୍ରୀ ଠାକୁରଙ୍କର ମତ ଓ ପଥ ସମ୍ବନ୍ଧରେ ଗୋଟିଏ ସୁସ୍ପଷ୍ଟ ଧାରଣା ସାଧାରଣ ଭକ୍ତଙ୍କର ଥିବା ଉଚିତ। ଏଇଠି କହୁଛନ୍ତି ମତ ଓ ପଥ କ'ଣ? ଠାକୁର କହିଲେ ପରିଷ୍କାର, ଶଙ୍କରଙ୍କର ମତ, ଗୌରାଙ୍ଗଙ୍କର ପଥ ଅର୍ଥ ଅଦ୍ୱୈତ ଜ୍ଞାନଟା ହେଉଛି ତମର ଲକ୍ଷ୍ୟ ଏବଂ ଭକ୍ତି ପଥଟା ହେଉଛି ତମର ବାଟ। ଭକ୍ତି ପଥରେ ଜ୍ଞାନ ଲାଭ, ଏଇଟା ହେଉଛି ଠାକୁରଙ୍କର ବାଟ। ସେ ଜ୍ଞାନଟା କ'ଣ? ଆମେ ତାଙ୍କ ପାର୍ଶ୍ୱଦ, ଏଇ ଜ୍ଞାନଟା ଆମ ଭିତରେ ସୃଷ୍ଟି ହେବ, କିନ୍ତୁ ପଥଟା ହେଉଛି ଭକ୍ତି ପଥ। ଗୁରୁଙ୍କୁ ଭକ୍ତି କରି, ତାଙ୍କ ଆଶ୍ରମର ସେବା କରି, ଭକ୍ତମାନଙ୍କ ସେବା କରି, ସେ ଭକ୍ତି ପଥରେ ଯାଇକରି ଆମେ ଗୋଟେ ଫୁଲ ଫୁଟିଛି ଗଛ ଉପରେ, ଫୁଲଟା ତମ ହାତ ପାଉନି, ତାକୁ ଆଣିବ କେମିତି? ଗୋଟେ ଆଙ୍କୁଡ଼ି ବଢ଼େଇବ, ଆଙ୍କୁଡ଼ି ବଢ଼େଇ ତାକୁ ଟାଣିଦେଲେ ସେ ଫୁଲଟା ତମ ପାଖକୁ ପଳେଇ ଆସିବ। ସେମିତି ଭଗବାନ ହେଉଛନ୍ତି ଫୁଲ, ତମେ ହେଉଛ ଫୁଲ ପାଇବା ପାଇଁ ପ୍ରୟାସୀ, ଆଙ୍କୁଡ଼ିଟା ହେଉଛି ତମର ବାଟ ବା ପଥ। ଭକ୍ତି ସେଇଟା, ଭକ୍ତିଟା ଆଙ୍କୁଶ। ସେ ଆଙ୍କୁଶଟା, ଭକ୍ତିଟା କ'ଣ କରେ? ଭଗବାନଙ୍କୁ ତମ ପାଖକୁ ଟାଣି ଆଣେ। ଭଗବାନ ଏମିତି ଆସିପାରିବେନି, ସଂଘବଦ୍ଧ ହେଇ ନ ଡାକିଲେ ସେ ଆସିବେନି। କଳିଯୁଗରେ ଜଣଙ୍କର ଶକ୍ତି ନାହିଁ ଭଗବାନଙ୍କୁ ଡାକିକି ବସେଇ ସେବା କରିଦେଇପାରିବ। ସମସ୍ତେ ମିଶିଲେ ଯାଇକରି ତାଙ୍କ ଆସନ ଟଳିବ। ସେ ନିଜେ କହିଛି, ଯାଅ ସଂଘ ଗଠନ କର, ମୁଁ ଅଯାଚିତ ଭାବରେ ତୁମମାନଙ୍କ ମଧ୍ୟରେ ଉପସ୍ଥିତ ହୋଇ ତୁମ ମନବାଞ୍ଛା ପୂର୍ଣ୍ଣ କରିବି। ସେ କହିଛନ୍ତି ସମସ୍ତେ ସମବେତ ସ୍ୱରରେ। ସେଥିପାଇଁ ଭକ୍ତମାନେ କହନ୍ତି, ଆସ ସରବେ ବାହୁ ତୋଳି ହୋଇଣ ମେଳି ଶ୍ରୀଗୁରୁ ବୋଲି। ସମସ୍ତେ ମିଶିକି ଡାକିଲେ ସେ ନ ଆସି ରହିପାରିବେ। ଶ୍ରୀ ଗୁରୁଦେବ ହିଁ ପ୍ରତ୍ୟେକଙ୍କର ଜୀବନର ଶ୍ରେଷ୍ଠ ଆଦର୍ଶ ଓ ଲକ୍ଷ୍ୟ। ଶ୍ରୀ ଗୁରୁଦେବଙ୍କ ଅପେକ୍ଷା ଉନ୍ନତ ଓ ଉଚ୍ଚ ଲକ୍ଷ୍ୟ ଆଉ କିଛି ହୋଇପାରିବ ନାହିଁ। ଯେକୌଣସି ଦୁର୍ଲଭ ବସ୍ତୁ ଶ୍ରୀ ଗୁରୁଦେବଙ୍କ ସେବାରେ ଲାଭ ହୋଇପାରେ। ସନ୍ନ୍ୟାସୀମାନଙ୍କ ସାଧନା ହିଁ ଶ୍ରୀ ଗୁରୁ ବ୍ରହ୍ମଙ୍କର ସେବା। ଶ୍ରୀ ଶ୍ରୀ ଠାକୁରଙ୍କର ଗୃହସ୍ଥ ଭକ୍ତମାନଙ୍କ ମଧ୍ୟରୁ ଯେଉଁମାନେ ଗୁରୁଗତ ପ୍ରାଣ, ସେଇମାନେ ହିଁ ପ୍ରକୃତ ସନ୍ନ୍ୟାସର ସାଧନା କରୁଛନ୍ତି। ଯେଉଁ ସବୁ ଗୃହସ୍ଥ ଭକ୍ତ ନିଜର ସଂସାରକୁ ଶ୍ରୀ ଗୁରୁଦେବଙ୍କ ସଂସାର ମନେ କରି ତାଙ୍କରି ସେବକ ଭାବରେ ସଂସାର ଯାତ୍ରା ନିର୍ବାହ କରୁଛନ୍ତି, ସେମାନଙ୍କ ସହିତ ସନ୍ନ୍ୟାସୀମାନଙ୍କର କୌଣସି ପ୍ରଭେଦ ନାହିଁ। ସେ କ'ଣ କହିଲେ? ତେ ବୈ ସନ୍ନ୍ୟାସୀନ ପ୍ରୋକ୍ତା ଇତରେ ବେଶଧାରିଣ। କହିଲେ ଶ୍ରୁତି ସ୍ମୃତି ମବିଜ୍ଞାୟ କେବଳ ଗୁରୁ ସେବୟ। ତେ ବୈ ସନ୍ନ୍ୟାସୀନ ପ୍ରୋକ୍ତା ଇତରେ ବେଶଧାରିଣ। ଶ୍ରୁତିରେ ଜାଣିନ, ଶ୍ରୁତିର ସମ୍ବନ୍ଧରେ କିଛି ନ ଜାଣୁ, ଶ୍ରୁତି ସ୍ମୃତି ବି ତୁମର ନାହିଁ କିଛି। ଶ୍ରୁତି ସ୍ମୃତି ମବିଜ୍ଞାୟ କେବଳ ଗୁରୁ ସେବା କରୁଛ, କେବଳ ଗୁରୁ ସେବୟା। ତେ ବୈ ସନ୍ନ୍ୟାସୀନ ପ୍ରୋକ୍ତା। ଆଉ ଯେଉଁମାନେ ସନ୍ନ୍ୟାସୀ ଭାବୁଛନ୍ତି ସେମାନେ ଯାତ୍ରା ପାଟିର ସନ୍ନ୍ୟାସୀ, ବେଶଧାରୀ ସନ୍ନ୍ୟାସୀ। ଯେଉଁ ସବୁ ଗୃହସ୍ଥ ଭକ୍ତ ନିଜର ସଂସାରକୁ ଶ୍ରୀ ଗୁରୁ, ସେମାନଙ୍କ ସହିତ ସନ୍ନ୍ୟାସୀମାନଙ୍କର କୌଣସି ପ୍ରଭେଦ ନାହିଁ। ସେମାନେ ଅହନ୍ତର ଅଭିମାନ ପୋଷଣ କରୁନଥିବାରୁ ସେମାନଙ୍କୁ ପ୍ରକୃତ ଭୋଗୀ କୁହାଯିବ ନାହିଁ। ତେବେ ସନ୍ନ୍ୟାସୀ ଓ ଗୃହୀଙ୍କର କର୍ମକ୍ଷେତ୍ର ଭିନ୍ନ, ମାତ୍ର ମୂଳରେ ଗୁରୁଗତ ପ୍ରାଣ ଗୃହସ୍ଥ ଓ ତ୍ୟାଗୀ ସନ୍ନ୍ୟାସୀଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଏହି ଭାବରେ ଶ୍ରୀ ଶ୍ରୀ ଠାକୁର ଗୃହସ୍ଥାଶ୍ରମ ଓ ସନ୍ନ୍ୟାସାଶ୍ରମର ସମ୍ମେଳନ କରିଛନ୍ତି ଏବଂ ଭକ୍ତ ସମ୍ମିଳନୀରେ ଗୃହୀ ଓ ସନ୍ନ୍ୟାସୀ ଉଭୟଙ୍କୁ ସମ୍ମିଳିତ କରିଦେଇ ଯାଇଛନ୍ତି। ଭକ୍ତ ସମ୍ମିଳନୀ ହିଁ ସେହି ମିଳନର ଯୋଗସୂତ୍ର।
ବୋଲିବ ମା କିଏ ବୋଲିବା? ନୂଆ ମା କିଏ ବୋଲିନାହାନ୍ତି? ଆମ ଜିଲ୍ଲା ସଂଘର।